ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ନଡ଼ିଆ ଦେଇକି ଚିକେନ୍ କଷା ରେସିପି। ଆପଣ ତ ଚିକେନର ବହୁତ ସାରା ରେସିପି ଖାଇଛନ୍ତି, ଏଇଟା ଥରେ ବନାନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଆଶା କରୁଛି ବହୁତ ହିଁ ବଢ଼ିଆ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ କଷା ପାଇଁ ଏଇଠି 1 କିଲୋ ଚିକେନ୍କୁ ଭଲ ଭାବେ ଧୋଇକି ରଖିଛି। ଏଇଠି ଗୋଟେ ଟମାଟୋ, କିଛି ନଡ଼ିଆ ଆଉ ଏଇଟା ଦୁଇଟି ବଡ଼ ସାଇଜ୍ ପିଆଜକୁ କାଟିକି ରଖିଛି। ଏଇଠି 7ରୁ 8 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚର ଅଦାର ପେଷ୍ଟକୁ ରଖିଛି। ଏଇଠି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଆଉ ଏଇଠି 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଏଇଠି ଧନିଆ ଗୁଣ୍ଡକୁ ନେଇଛି। ତ ଏଇଠି କିଛି ଧନିଆ ପତ୍ରକୁ ଏମିତି ମୁଁ କାଟିକି ରଖିଛି। ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଲି, ସେ ଗରମ ପାଇଁ କିଛି ସମୟ ଛାଡ଼ି ଦେଉଛି। ତ ଏଇଠି ସେ ଭଲ ଭାବରେ ଗରମ ହେଇଗଲାଣି। ଆମେ ଚିକେନରେ ପକାଇବା ପାଇଁ ଏଇ ମସଲାଟା ମୁଁ ପ୍ରସ୍ତୁତ କରୁଛି। ବହୁତ ହିଁ ଟେଷ୍ଟ ଲାଗିବ ଏଇଟା ଚିକେନରେ ପକାଇଲେ। ତ ତା ଲାଗି ଏଇଠି ମୁଁ 1 ଚାମଚ ଗୋଟା ଧନିଆ, 1 ଚାମଚ ଜିରା, ଗୋଟେ ବଡ଼ ଡାଲଚିନିକୁ ଏମିତି ମୁଁ ଭାଙ୍ଗିକି ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ବଡ଼ ଗୁଜୁରାତି ଆଉ 2ରୁ 3ଟା ଛୋଟ ଗୁଜୁରାତି, ଆଉ ଏଇଠି 7ରୁ 8ଟା ଲବଙ୍ଗ, 7ରୁ 8ଟା ଗୋଲମରିଚକୁ ନେଇଛି। ତାକୁ ଭଲ ଭାବରେ ରୋଷ୍ଟ କରିନେବା, ଯେମିତିକି ସେ ହାଲକା କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଜାଣିବେ ସେଇଠି ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବେ, ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ସେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ଦେଖନ୍ତୁ, ସେ ହାଲକା ହାଲକା କଲର୍ ଚେଞ୍ଜ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିବାକୁ ଲାଗିଲାଣି। ତ ଏଇଠି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତ ଏବେ ସେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିନେଲି। ସେଇ ସେମ୍ ପଲମରେ ମୁଁ କିଛି ତେଲକୁ ପକାଇ ନେଲି ଆଉ ତେଲକୁ ଏଇଠି ଗରମ ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ମୁଁ 4ରୁ 5 ଚାମଚ ତେଲକୁ ପକାଇ ନେଇଛି। ତ ତେଲ ଏଇଠି ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ମୁଁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ପକାଇ ନେଉଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ସେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ମୁଁ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ପିଆଜର କଲର୍ ହାଲକା ହାଲକା ଚେଞ୍ଜ ହେଇ ଆସୁଛି। ପିଆଜକୁ କଣ୍ଟିନ୍ୟୁ ଟିକେ ଗୋଳଉଥିବେ, ନହେଲେ ସେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ହେବନି। ତ ଆମର ଏତିକି ଫ୍ରାଏ ହେବା ଦରକାର। ଏବେ ପିଆଜକୁ ଟିକେ ସାଇଡ଼୍ କରିକି ମଝିରେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ନଡ଼ିଆକୁ ବେଶୀ ଟାଇମ୍ ଫ୍ରାଏ କରିବା ଦରକାର ନାହିଁ। ତ ଏଇଠି ନଡ଼ିଆକୁ 1 ମିନିଟ୍ ଫ୍ରାଏ କଲା ପରେ ସେଥିରେ ମୁଁ 7ରୁ 8ଟା କାଜୁକୁ ଦେଇଦେଉଛି। କାଜୁଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କାଜୁକୁ ବି ଏଇଠି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ତା ସାଙ୍ଗେ ଟିକେ ଫ୍ରାଏ କରିନେବେ। ଟୋଟାଲ୍ ଏଇଠି ୟାକୁ ଫ୍ରାଏ କରିବା ପାଇଁ ମୋତେ 5ରୁ 6 ମିନିଟ୍ ଲାଗିଥିଲା। ତ ଏଇଠି ସେ ଭଲ ଭାବରେ ଫ୍ରାଏ ହେଇଗଲାଣି ସବୁଗୁଡ଼ା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଲି ଆଉ ତାକୁ ଏଇଠି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ସେ ଥଣ୍ଡା ହେଲା ପରେ ଆମେ ତା'ର ପେଷ୍ଟ ବନେଇ ନେବା। ତ ସେ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଗୋଟେ ଡିଶ୍ ବସେଇଥିଲି। ସେ ଗରମ ହେଲା ପରେ ମୁଁ ସେଥିରେ 100 ଗ୍ରାମ ସୋରିଷ ତେଲ ପକାଇ ନେଲି। ସୋରିଷ ତେଲ ତ ନନଭେଜ୍ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଆମ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ମୁଁ ସେଥିରେ ଚିକେନକୁ ପକାଇ ନେଉଛି। ତେଲ ସାଙ୍ଗରେ ଚିକେନକୁ ଭଲ ଭାବରେ ଫ୍ରାଏ କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେବି 5 ମିନିଟ୍। ତ ଏମିତି ତାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ଚିକେନ୍ ତଳେ ଲାଗିଯିବ। ତ ଏମିତି ଟାଇପ୍ର ବନେଇଲେ ଆମର ଯେମିତି ଦେଶୀ ଚିକେନ୍ ଖାଇବା ପାଇଁ ଟାଣୁଆ ଟାଣ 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 ଲାଗେ, ତ ଏମିତି ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଚିକେନ୍ ଭିତରେ ଥିବା ପାଣି ବି ସବୁ ବାହାରିଯିବ, ତ ଚିକେନ୍ଟା ବହୁତ ହିଁ ଟେଷ୍ଟ ଲାଗିବ। ଏଇ ଟାଇପ୍ର ଥରେ ବନେଇକି ଦେଖନ୍ତୁ, ଆଶା କରୁଛି ବହୁତ ହିଁ ବଢ଼ିଆ ଲାଗିବ ଆପଣଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଟାଇପ୍ର ବନେଇଲେ। ତ ଚିକେନ୍ ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏତିକି ହିଁ ଫ୍ରାଏ କରିବା। ଦେଖିପାରୁଥିବେ, ଏତିକି ହିଁ ଫ୍ରାଏ କରିବେ। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 2 ମିନିଟ୍ ଫ୍ରାଏ କରିନେବେ। ଟୋଟାଲ୍ 5 ମିନିଟ୍ ଚିକେନ୍କୁ ତେଲ ସାଙ୍ଗରେ ଭଲ ଭାବରେ ଫ୍ରାଏ କରିନେବେ।
ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ଆଉ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ପକାଇ ନେବା। ମୁଁ ଏଇଠି ଯେଉଁ 7ରୁ 8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାର ପେଷ୍ଟ ରଖିଥିଲି ଆଉ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଭଲ ଭାବରେ ଚିକେନ୍ ତେଲ ସାଙ୍ଗରେ ମିକ୍ସ କରି ନେଉଛି। ଏଇଠି ଲୋ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଇଏ ଥଣ୍ଡା ହେଇଯାଇଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ୟା ସାଙ୍ଗରେ ଯେଉଁ ମୁଁ ଡ୍ରାଏ ରୋଷ୍ଟ କରି ରଖିଥିଲି ମସଲା ଗୋଟେ, ତ ତାକୁ ମିଶାଇକି ଏବେ ଦୁଇଟାକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ତ ଏଇଠି ଇଏ ବି ରେଡ଼ି ହେଇଗଲାଣି, ତାକୁ ଟିକେ ମିକ୍ସ କରିନେବା। ଏବେ ସେଥିରେ ମୁଁ ସବୁ ଗୁଣ୍ଡ ମସଲାକୁ ପକାଇ ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ଏଇଠି ମୁଁ ରଖିଥିଲି 1 ଚାମଚ ଲୁଣ, ସେସବୁକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନ ରଖିବେ, ସବୁବେଳେ ମସଲା ପକାଇବା ପୂର୍ବରୁ ଗୁଣ୍ଡ ମସଲା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ତା କଲର୍ ମିଶିବା ପାଇଁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲାକୁ ରଖିଥିଲି ତାକୁ ଏବେ ମୁଁ ପେଷ୍ଟ ବନେଇ ନେଇଛି, ତାକୁ ବି ପକାଇ ନେଉଛି। ତାକୁ ପକାଇଲା ପରେ ଗ୍ରାଇଣ୍ଡର କପ୍ରେ ଯାହା ବି ଲାଗିଥିବ ତାକୁ ଧୋଇକି ପକାଇ ନେବେ। ତ ଦେଖନ୍ତୁ, ମୁଁ ଧୋଇକି ପକାଇ ନେଲି। ତାକୁ ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି କଭର୍ କରିକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ତ ଦେଖନ୍ତୁ, ଯେମିତି ମୁଁ ମଝିରେ ମଝିରେ କଭର୍ ହଟେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି, ଏଇଭଳି ଭାବେ ତାକୁ ମଝିରେ ମଝିରେ ଗୋଳେଇ ନେଉଥିବେ। ଆଉ ଯଦି ଲାଗିବ ଆପଣଙ୍କ ମସଲା ବେଶୀ ଡ୍ରାଏ ହେଇଯାଉଛି ବୋଲି, ଆପଣ ପାଣି ହାଲକା ବି ଆଡ଼୍ କରିପାରିବେ। ୱାଓ, ବହୁତ ହିଁ ବଢ଼ିଆ ମାନେ ବାସ୍ନା ଆସିଲାଣି। ତ ଏମିତି କଭର୍ ଉଠେଇକି ମଝିରେ ମଝିରେ ତାକୁ ମାନେ ଗୋଳେଇବା ନିହାତି ଦରକାର, ନହେଲେ ମସଲା ପୋଡ଼ିଯିବ। ଏଇଠି ଆମର 80% ଚିକେନ୍ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଆଉ କିଛି କସ୍ତୁରୀ ମେଥିକୁ ପକାଇ ନେଲି। କସ୍ତୁରୀ ମେଥିଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେବା ସେ ଦୁଇଟାକୁ ପକାଇକି। ୱାଓ, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ସେ ବାସ୍ନାରେ ତ ମୋତେ ଭୋକ ବି ଲାଗିଲାଣି। ତ ଏଇଠି ମୁଁ ଗରମ ରଖିଥିଲି ଯେଉଁ କାଟିକି ଧନିଆ ପତ୍ର, ତାକୁ ପକାଇ ନେଲି। ଏଇଠି ଆମ ଚିକେନ୍ ପୁରା ରେଡ଼ି। ଆପଣ ଚାହିଁଲେ ଯଦି ଝୋଳ ବନେଇବା ପାଇଁ ଚାହୁଁଥିବେ, ଅଧିକ ପାଣି ଦେଇକି ଆଉ କିଛି ସମୟ ତାକୁ ଫୁଟେଇ ନେବେ। ତ ଏଇଠି ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତାକୁ ଦେଖନ୍ତୁ, ଏଠି କଭର୍ କରି 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଖାଇବା ପାଇଁ ସେମିତି ବହୁତ ଟେଷ୍ଟ, ଘରେ ନିହାତି ବନାନ୍ତୁ। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।